ଆଶ୍ୱିନ ମାସର ଅମାବାସ୍ୟା ତିଥିକୁ ମହାଳୟା ଅମାବାସ୍ୟା କୁହାଯାଏ। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ବର୍ଷକର 12ଟି ମାସରେ 12ଟି ଅମାବାସ୍ୟା ଆସିଥାଏ। ସେଥିମଧ୍ୟରୁ କିଛି ଅମାବାସ୍ୟା ଗୁଡ଼ିକର ବିଶେଷ ବିଶେଷତ୍ୱ ମଧ୍ୟ ରହିଛି। ସେହି ବିଶେଷ ଅମାବାସ୍ୟା ଗୁଡ଼ିକ ମଧ୍ୟରୁ ଆଶ୍ୱିନ ମାସର ଅମାବାସ୍ୟା ବା ମହାଳୟା ଅମାବାସ୍ୟା ଭଗବାନ ଆମକୁ ଆମ ପିତୃଲୋକଙ୍କ ପାଇଁ ଅର୍ପଣ କରିଛନ୍ତି ଏବଂ ଏହି ଅମାବାସ୍ୟା ଠାରୁ ମଧ୍ୟ ଦେବୀ ପକ୍ଷ ବା ପାର୍ବଣର ଦିନ ଆରମ୍ଭ ହୋଇଥାଏ। ଏହି ମହାଳୟା ଅମାବାସ୍ୟାଟିକୁ ପିତୃପକ୍ଷ ଅମାବାସ୍ୟା, ପାର୍ବଣ ଅମାବାସ୍ୟା, ଆଶ୍ୱିନ ଅମାବାସ୍ୟା, ଫୁଲେରୀ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଏହି ଦିନ ମା ବଜ୍ରକାଳୀଙ୍କର ବ୍ରତ ମଧ୍ୟ କରାଯାଇଥାଏ। ଆଶ୍ୱିନ ମାସର ପିତୃପକ୍ଷରେ ହେଉଥିବା ଶ୍ରାଦ୍ଧର ଅନ୍ତିମ ଦିନକୁ ମଧ୍ୟ ମହାଳୟା କୁହାଯାଏ। ଅର୍ଥାତ୍ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ 15 ଦିନ ବ୍ୟାପୀ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ ପିତୃପକ୍ଷ ଭାବରେ ଧରାଯାଇଛି। ତେଣୁ ଏହି ମହାଳୟା ଦିନଟି ପିତୃପକ୍ଷର ଅନ୍ତିମ ଦିନ ଅଟେ। ଏହି ଦିନ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ବିଦାୟ ଦିଆଯାଇଥାଏ ଏବଂ ଅନ୍ୟପଟେ ଏହି ଦିନଠାରୁ ଦେବୀ ମା ଦୁର୍ଗା ଧରାପୃଷ୍ଠକୁ ବିଜେ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ମହାଳୟା ଦିନଟିର କ'ଣ ରହିଛି ବିଶେଷ ମହତ୍ତ୍ୱ। ଏହି ଦିନ କ'ଣ କରିଲେ ଘରେ ଧନ ସମ୍ପତ୍ତି ସୁଖ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ ଏବଂ ଏହି ଦିନ କ'ଣ କରିବେ କ'ଣ ନ କରିବେ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆପଣମାନଙ୍କ ପାଇଁ ଏକ ସୂଚନା, ଆମର ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକର ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ଏବଂ ଭଜନର ସର୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଶ୍ରୀ ମିତାଲି ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହୁଅନ୍ତୁ। ପାଞ୍ଜିର ସୂଚନା ଅନୁସାରେ ଏହି ବର୍ଷ ମହାଳୟା ଅମାବାସ୍ୟାଟି ସେପ୍ଟେମ୍ବର 25 ତାରିଖ ରବିବାର ପଡ଼ୁଅଛି। ଏହି ଦିନଟିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5:39, ସୂର୍ଯ୍ୟାସ୍ତ 5:37। ଏହି ଦିନର ତିଥି ଆଶ୍ୱିନ ଅମାବାସ୍ୟା ରାତି 3:38 ପର୍ଯ୍ୟନ୍ତ। ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ମଳ ପ୍ରାତଃ 5:59 ପର୍ଯ୍ୟନ୍ତ, ସିଂହଚନ୍ଦ୍ର 5:13 ପର୍ଯ୍ୟନ୍ତ। ଭିଡ଼ିଓଟି ଟିକେ ବଡ଼ ହୋଇଥିବାରୁ ପାଞ୍ଜିର ଅନ୍ୟ ସୂଚନା ଗୁଡ଼ିକୁ ମୁଁ ଭଏସ୍ ଦେଉନାହିଁ, ସେହି ସୂଚନା ଗୁଡ଼ିକ ଭିଡ଼ିଓରେ ଅଛି, ଦେଖିପାରିବେ। ମହାଳୟା ଅମାବାସ୍ୟାଟି ପିତୃପକ୍ଷର ଅନ୍ତିମ ସମୟ ଏବଂ ଦେବୀ ପକ୍ଷର ପ୍ରାରମ୍ଭରେ ଏକ ଘଡ଼ିସନ୍ଧି ସମୟରେ ଆରମ୍ଭ। ଏହି ଦିନ ପିତୃଲୋକଙ୍କୁ ବିଦାୟ ଦେଇ ଦେବୀ ମା ଦୁର୍ଗାଙ୍କୁ ଆବାହନ କରାଯାଏ, ତେଣୁ ଏହା ଏକ ସନ୍ଧି ସମୟ ଅଟେ। ଦେବୀ ମା ଦୁର୍ଗା ଏହି ଦିନଠାରୁ ଧରାପୃଷ୍ଠକୁ ବିଜେ ହୋଇଥାନ୍ତି। ତେଣୁ ଆଶ୍ୱିନ ଅମାବାସ୍ୟା ପରଠାରୁ ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବରାତ୍ରି ପୂଜା ଆୟୋଜନ କରାଯାଏ। କାରଣ ପୌରାଣିକ କଥାବସ୍ତୁ ଅନୁସାରେ ଅତ୍ୟାଚାରୀ ରାକ୍ଷସର ବିନାଶ ପାଇଁ ଦେବୀ ମା ଆଦିଶକ୍ତି ଦୁର୍ଗାଙ୍କ ରୂପରେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। ମହିଷାସୁର ନାମକ ଅସୁର ବରଦାନ ପାଇଥିଲେ ଯେ କୌଣସି ଦେବତା କିମ୍ବା ମନୁଷ୍ୟଙ୍କ ଦ୍ୱାରା ସେ ପରାଜିତ ଏବଂ ବଦ୍ଧ ହେବେ ନାହିଁ ବା ତାଙ୍କୁ କେହି ପରାଜିତ କିମ୍ବା ବଦ୍ଧ କରିପାରିବେ ନାହିଁ। ତେଣୁ ସେ ଏହି ବରଦାନ ସ୍ୱରୂପ ଅସୁରମାନଙ୍କର ରାଜା ହୋଇ ଦେବତାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ଏବଂ ଯୁଦ୍ଧରେ ମଧ୍ୟ ଦେବତାମାନେ ପରାସ୍ତ ହେଉଥିଲେ। ତେଣୁ ସମସ୍ତ ଦେବତା ମହିଷାସୁରକୁ ବଦ୍ଧ କରିବା ପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ଦେବୀ ମା ଆଦିଶକ୍ତିଙ୍କର ଆରାଧନା କଲେ। ଏହାର ଫଳସ୍ୱରୂପରେ ଦେବୀ ମା ଦୁର୍ଗା ଏହି ମହାଳୟା ଦିନ ଧରାପୃଷ୍ଠକୁ ଅବତାରିତା ହୋଇ ଆସିଥିଲେ ଏବଂ ମହିଷାସୁର ସହ ଦେବୀ ମା ଦୁର୍ଗା 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ ରଚନା କରି ଦଶମୀ ଦିନ ଅତ୍ୟାଚାରୀ ମହିଷାସୁରକୁ ବଦ୍ଧ କରିଥିଲେ, ଯାହା ବିଜୟା ଦଶମୀ ଭାବରେ ପରିଚିତ। ତେଣୁ ସଂସାରରୁ ଅନ୍ୟାୟ ଅଧର୍ମ ବିନାଶ କରିବା ପାଇଁ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଘଟ ସ୍ଥାପନା କରି ଦେବୀ ମାଙ୍କର 9 ଦିନ ପର୍ଯ୍ୟନ୍ତ ନବରାତ୍ରି ପୂଜାଟି ଭବ୍ୟ ଆଡ଼ମ୍ବରରେ ଆୟୋଜନ କରାଯାଏ ଏବଂ ବିଜୟା ଦଶମୀରେ ବିଜୟା ଦଶମୀ ପୂଜା ହୁଏ ଏବଂ ମାଙ୍କ ଘଟ ମଧ୍ୟ ବିସର୍ଜନ କରାଯାଏ। ତେଣୁ ଏହି ସମୟଟିକୁ ମଧ୍ୟ ଦେବୀ ପକ୍ଷ ବୋଲି ମଧ୍ୟ କୁହାଯାଏ। ଭାଦ୍ରବ ମାସର ପୂର୍ଣ୍ଣିମା ପରେ ଆଶ୍ୱିନ ମାସର କୃଷ୍ଣ ପ୍ରତିପଦା ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବରେ ଗଣନା କରାଯାଏ। ଏହି ପକ୍ଷରେ ପ୍ରତ୍ୟେକ ହିନ୍ଦୁ ପରିବାର ନିଜର ପୂର୍ବଜ ପିତୃଲୋକଙ୍କୁ ନିଜ ଘରେ ବା ଶ୍ରୀମନ୍ଦିରର 22 ପାହାଚରେ ବିଭିନ୍ନ ତୀର୍ଥସ୍ଥାନରେ ଶ୍ରାଦ୍ଧ ଦେଇ ପିତୃଲୋକଙ୍କୁ ଶାନ୍ତି କରିଥାନ୍ତି ଏବଂ ବର୍ଷସାରା ସୁଖ ଶାନ୍ତିରେ ରହିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି।
ଶାସ୍ତ୍ର ଅନୁସାରେ ମର୍ତ୍ତ୍ୟଲୋକରେ ଆମର 365 ଦିନକୁ ଏକ ବର୍ଷ ଗ୍ରହଣ କରାଯାଏ, କିନ୍ତୁ ପିତୃଲୋକଙ୍କ କ୍ଷେତ୍ରରେ ଏହା ଏକ ଦିନ ଭାବରେ ବିବେଚିତ କରାଯାଏ। ତେଣୁ ଏହି ପକ୍ଷର 15 ଦିନ ମଧ୍ୟରେ ଯେକୌଣସି ଗୋଟାଏ ଦିନ ହେଉ ବା ପିତୃଲୋକଙ୍କର ମୃତ୍ୟୁ ତିଥି ହେଉ ବା ଏହି ମହାଳୟା ଦିନ ହେଉ, ପିତୃଲୋକଙ୍କୁ ତିଳତର୍ପଣ, ଅନ୍ନପିଣ୍ଡ ଦାନ ଇତ୍ୟାଦି କରି ଶ୍ରାଦ୍ଧ ଦିଆଯିବା ଉଚିତ। ଯଦି ଏହି ଦିନମାନଙ୍କରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆ ନଯାଏ, ବର୍ଷ ସାରା ପିତୃଲୋକ ଉପବାସ ରହିଥାନ୍ତି, ଯାହା ଫଳରେ ଆମ ପିତୃଲୋକ ଆମ ଉପରେ ଅସନ୍ତୋଷ ହୋଇଥାନ୍ତି। ଏହାର ପ୍ରଭାବରେ ପରିବାର ମଧ୍ୟରେ ବିଭିନ୍ନ ବିଶୃଙ୍ଖଳା, ଅଶାନ୍ତି, ଝଗଡ଼ା, ବଂଶନାଶ ଇତ୍ୟାଦି କିଛି ପରିସ୍ଥିତି ମଧ୍ୟ ଦେଖାଯାଇଥାଏ। ତେଣୁ ଏହି ପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା ଉଚିତ। ଯେଉଁମାନେ ଏହି କୃଷ୍ଣ ପକ୍ଷର 14 ଦିନ ଶ୍ରାଦ୍ଧ ଦେଇପାରିନଥିବେ, 14 ଦିନ ମଧ୍ୟରେ ଯେକୌଣସି ଦିନ ଦେଇପାରିନଥିବେ, ସେହିମାନେ ଚାହିଁଲେ ଏହି ପକ୍ଷର ଏହି ଅନ୍ତିମ ଦିନ ବା ମହାଳୟା ଅମାବାସ୍ୟା ଦିନ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ସନ୍ତୁଷ୍ଟ କରିପାରିବେ। ଯେଉଁମାନେ ଅନ୍ୟ ଦିନରେ ଶ୍ରାଦ୍ଧ ଦେଇଛନ୍ତି, ଅର୍ଥାତ୍ ଏ ମହାଳୟାର ଅମାବାସ୍ୟାକୁ ଛାଡ଼ି ପୂର୍ବରୁ 14 ଦିନ ଯେଉଁଦିନ ବି ଶ୍ରାଦ୍ଧ ଦେଇଛନ୍ତି ବା ଦେଇସାରିଛନ୍ତି, ସେମାନେ ଏହି ମହାଳୟା ଦିନ ଦିନ 12ଟା ପରେ କାଉମାନଙ୍କ ଉଦ୍ଦେଶ୍ୟରେ 3 ମୁଠା ଅନ୍ନ ପଣସ ପତ୍ରରେ ଏବଂ କିଛି ପାତ୍ରରେ ଜଳ ସହିତ ପିତୃଲୋକ ଜୀବିତ ଅବସ୍ଥାରେ ଯେଉଁ ଖାଦ୍ୟକୁ ପସନ୍ଦ କରିଥାନ୍ତି ବା ଯେଉଁ ଖାଦ୍ୟ ସେ ପସନ୍ଦ କରୁଥିଲେ, ସେହି ଖାଦ୍ୟ ମଧ୍ୟ ନିଜ ଘରର ଛାତ ଉପରେ କିମ୍ବା ଘର ଅଗଣାରେ ଯେଉଁଠାରେ କାଉମାନେ ସହଜରେ ଖାଦ୍ୟ ଦେଖି ଖାଇପାରିବେ, ସେହି ସ୍ଥାନରେ ଘରେ କାଉଙ୍କ ଉଦ୍ଦେଶ୍ୟରେ ରଖିବା ଉଚିତ। କାରଣ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ କାଉମାନେ ପିତୃଲୋକଙ୍କର ପ୍ରତିନିଧି ସ୍ୱରୂପ ଅଟନ୍ତି। ଏବଂ ଏହା ସହିତ ଏହି ଦିନ କୁକୁର, ବିଭିନ୍ନ ଜୀବଜନ୍ତୁ, ଗୋମାତାଙ୍କୁ ମଧ୍ୟ ଖାଦ୍ୟ ଦେବା ଉଚିତ। ଖାଦ୍ୟ ଦେବା ସମୟରେ ଏମାନଙ୍କୁ ଘରର ସମସ୍ତ ସଦସ୍ୟ ସ୍ନେହର ଶ୍ରଦ୍ଧାର ସହ ପ୍ରଣାମ କରିବା ଉଚିତ। ଯଦି ସମ୍ଭବ ହୁଏ, ଏହି ଦିନ ମଧ୍ୟ ବ୍ରାହ୍ମଣଙ୍କୁ ଭୋଜନ ଦାନ, ବସ୍ତ୍ର ଦାନ ଏବଂ ବିଭିନ୍ନ ଚାଉଳ, ପନିପରିବାରେ ଭରା ହୋଇଥିବା ସଞ୍ଚା ଗୋଟେ ମଧ୍ୟ ଦାନ କରିବା ଉଚିତ। କାରଣ ମାନନା ଅନୁସାରେ ଏହି ଦିନ ପିତୃଲୋକ ଆମ ଘର ଚାରିପାଖରେ ବୁଲୁଥାନ୍ତି, ଆମକୁ ଦୃଷ୍ଟି ଦେଉଥାନ୍ତି। ତେଣୁ ଏହାଦ୍ୱାରା ପିତୃଲୋକ ଶାନ୍ତି ହୋଇଥାନ୍ତି। ପିତୃଲୋକ ଶାନ୍ତି ହେଲେ ଘରେ ଧନ, ଜନ, ସମ୍ପତ୍ତି, ଐଶ୍ୱର୍ଯ୍ୟ ମଧ୍ୟ ବୃଦ୍ଧି ହୁଏ। ବର୍ଷ ସାରା ସମସ୍ତେ ଘରେ ସୁଖ ଶାନ୍ତିରେ ମଧ୍ୟ ବାସ କରନ୍ତି। ଘରେ ଲାଗି ରହିଥିବା ବିଭିନ୍ନ ଅସୁବିଧା ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ଏହି ମହାଳୟା ଦିନ ଏହିପରି ପିତୃଲୋକଙ୍କୁ ଶାନ୍ତି କରିଲେ ବର୍ଷ ସାରା ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ପିତୃଦୋଷ ଦୂର ହୋଇଥାଏ ଏବଂ ପିତୃଲୋକ ଆମ ଉପରେ ଖୁସି ହୋଇ ରହିଥାନ୍ତି, ଆମକୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଏହି ଅମାବାସ୍ୟା ଦିନ ଘର ଦ୍ୱାର ସମସ୍ତେ ସଫା କରିବା ଉଚିତ। ଘରର ସମସ୍ତ ସଦସ୍ୟ ସାତ୍ତ୍ୱିକ ଅରୁଆ ଅନ୍ନ ଏହି ଦିନ ଭୋଜନ କରିବା ଉଚିତ। ଏହା ସହିତ ଏହି ଦିନ ଘରର ସମସ୍ତ ସଦସ୍ୟ ମାଂସ ଆମିଷ ଖାଇବା ଉଚିତ ନୁହଁ, ଉଷୁନା ଖାଦ୍ୟ ଖାଇବା ଉଚିତ ନୁହଁ, ପିଆଜ ରସୁଣ ଖାଇବା ଉଚିତ ନୁହଁ, ନଖ ଚୁଟି କାଟିବା ଉଚିତ ନୁହଁ, କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ଘରେ ସମସ୍ତେ ହସ ଖୁସିରେ ରହିବା ଉଚିତ। ଯେଉଁମାନେ ଘରର କିଛି ଅସୁବିଧା ଯୋଗୁଁ ଏହି ପକ୍ଷରେ କୌଣସି ଦିନ ବି ଶ୍ରାଦ୍ଧ ଦେଇପାରିନଥିବେ ବା ଦେଇନାହାନ୍ତି, ସେମାନେ ଚାହିଁଲେ ଦୀପାବଳି ଦିନ ବା ଦୀପାବଳି ଅମାବାସ୍ୟା ଦିନ ଦିନରେ ପୟା ଶ୍ରାଦ୍ଧ ଦେବେ ଏବଂ ରାତିରେ ଦୀପଦାନ ଶ୍ରାଦ୍ଧ ଦେଇ ପିତୃଲୋକଙ୍କୁ ସନ୍ତୁଷ୍ଟ କରି ପିତୃଲୋକଙ୍କୁ ମର୍ତ୍ତ୍ୟଲୋକରୁ ବିଦାୟ ଦେଇପାରିବେ ଏବଂ ବର୍ଷସାରା ପାଇଁ ପିତୃଲୋକଙ୍କ ଠାରୁ ଆଶୀର୍ବାଦ ପାଇପାରିବେ। ଶାସ୍ତ୍ର ଅନୁସାରେ ଏହି ମହାଳୟା ପକ୍ଷରେ ପିତୃଲୋକ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ନିଜ ପରିବାର ଠାରୁ ଶ୍ରାଦ୍ଧ ପାଇବା ପାଇଁ ଏବଂ ଦୀପାବଳି ଅମାବାସ୍ୟାରେ ପିତୃଲୋକ ପିତୃଲୋକକୁ ଯାଇ ସେଠାରୁ ବୈକୁଣ୍ଠ ଲୋକକୁ ଯାଇଥାନ୍ତି। ତେଣୁ ଏହି ମହାଳୟା ଦିନରେ ସାଧାରଣତଃ ଆମର ନାଭିଗୟା, ଶ୍ରୀମନ୍ଦିରର 22 ପାହାଚ, ଭୁବନେଶ୍ୱରରେ ଥିବା ବିନ୍ଦୁସାଗର, ବିଭିନ୍ନ ତୀର୍ଥସ୍ଥାନରେ ଶ୍ରାଦ୍ଧ ଦେଲେ ମାନନା ଅଛି ଯେ ପିତୃଲୋକ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ଏବଂ ବୈକୁଣ୍ଠକୁ ଗମନ କରିଥାନ୍ତି। ତେଣୁ ଏହି ମହାଳୟା ଦିନ ନିଜ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଯେତେ ବି ସମ୍ଭବ, ଯେତିକି ବି କରିପାରିବେ କିଛି କରନ୍ତୁ। କାଉ, ଗୋମାତା, କୁକୁର, ବ୍ରାହ୍ମଣ ଇତ୍ୟାଦିଙ୍କୁ ଭୋଜନ ଦାନ ଦିଅନ୍ତୁ, ପିତୃଲୋକଙ୍କୁ ଶାନ୍ତି କରାନ୍ତୁ ଏବଂ ଘରେ ସମସ୍ତେ ବର୍ଷ ସାରା ଶାନ୍ତିରେ, ସୁଖ ଶାନ୍ତିରେ ରୁହନ୍ତୁ। ଏ ଥିଲା ମହାଳୟା ଅମାବାସ୍ୟାର କିଛି ଦିବ୍ୟ ସୂଚନା।
ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ଏହିପରି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।